ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ICDS ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଉରିଆବାଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ବାଲ୍ୟ ବିବାହ ଏବଂ ଶିଶୁ ଶ୍ରମିକ ପ୍ରଥାକୁ ବନ୍ଦ କରିବା ନିମନ୍ତେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ୱାର୍ଡ ସଭ୍ୟ ସଭ୍ୟା, ଆଶା ଏବଂ ଅଙ୍ଗନବାଡି କର୍ମୀ, ନୀଳଗିରି ICDSର ସୁପରଭାଇଜର ସମେତ ବହୁ ମହିଳା ଏବଂ ଯୁବତୀ ଉପସ୍ଥିତ ଥିଲେ। ଆଇନକୁ କେହି ଅବମାନନା କଲେ ଆଗାମୀ ଦିନରେ ପଞ୍ଚାୟତ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସରପଞ୍ଚ ଶକୁନ୍ତଳା ମଲ୍ଲିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଇଟାଭାଟିରେ ବିଷକ୍ରିୟାରେ ନାବାଳିକାର ମୃତ୍ୟୁ ଘଟଣା। ନାବାଳିକାର ପରିବାର ଭେଟି ସମବେଦନା ଜଣାଇଲେ ବରିଷ୍ଠ କଂଗ୍ରେସ ନେତା ଅକ୍ଷୟ କୁମାର ଆଚାର୍ଯ୍ୟ। କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବରିଷ୍ଠ କଂଗ୍ରେସ ନେତାଙ୍କ ନେତୃତ୍ୱରେ ଏକ ଟିମ୍ ନାବାଳିକାଙ୍କ ପରିବାରକୁ ଭେଟିଥିଲେ। ଏଥିସହିତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଭଳି ଦୁଃଖ ସମୟରେ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଦାବି କରିଛନ୍ତି। ବାଲେଶ୍ୱର ସହରର ଫାଣ୍ଡିଛକ ନିକଟରେ କୃଷକ ସଂଘର ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନର ଜୁଲୁମ ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଅନେକ ଚାଷୀ ନେତା ଉପସ୍ଥିତ ଥିଲେ। ତୁରନ୍ତ କୃଷି ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର ପାଇଁ ଚାଷୀ ନେତାମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାର ବଡ଼ବିଲରେ ବିଜେପିର ଏକ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆଗାମୀ ସମୟରେ ବିଜେପିର ରଣନୀତି ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ବିଜେପିର କର୍ମୀମାନଙ୍କୁ 2 ଦିନ ଧରି ପାର୍ଟିର ଏଜେଣ୍ଡା ବିଷୟରେ ବୁଝାଯାଇଥିଲା। ଏହି ଅବସରରେ ବିଜେପି ନେତା ମୁରଲୀ ଶର୍ମା, ବଡ଼ବିଲର ପୂର୍ବତନ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କ ସମେତ କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ସକାଳୁ ଟ୍ରକ୍ଗୁଡ଼ିକ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଫଳରେ ସାଧାରଣରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଗାଡ଼ି ବାହାରି ନପାରି ଛିଡ଼ା ହୋଇ ରହିଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଶ୍ରୀବନ୍ତପୁର ତାରିଣୀ ଛକଠାରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘଟଣାସ୍ଥଳରେ ଜଣେ ମୃତ, 3 ଜଣ ଗୁରୁତର। ମୃତକ ଜଣକ ହେଲେ ବନ୍ତ ବ୍ଲକର ଅର୍ଜୁନଗଡ଼ିଆ ଗାଁର ପ୍ରଫୁଲ୍ଲ ଜେନା। ଗୁରୁତର 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭଦ୍ରକର ମିଳିତ ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ସମର ବଳଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ କରିଥିଲେ। ବଞ୍ଚକଠାରେ କେନ୍ଦ୍ର ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କୃଷି ବିଲ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସଦର ଥାନା ଛକ ନିକଟସ୍ଥ କର୍ମଚାରୀ ଭବନରେ ବୋଟାନି କ୍ଲବ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ କ୍ଲବ ପକ୍ଷରୁ ସହାୟତା ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମାଞ୍ଚଳ ଥାନା ଗୁଜିଦରପଡ଼ା ଅଞ୍ଚଳର ଖଇରୀ ଜାନ ବିବି। ଜମିବାଡ଼ି ବିବାଦକୁ ନେଇ ନ୍ୟାୟ ପାଇଁ ଏସ୍ପି ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କର ତିନି ଝିଅ ଏବଂ ଜ୍ୱାଇଁ ମିଶି ତାଙ୍କ ଜମିବାଡ଼ି ସବୁ ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି। ଏନେଇ ଗୁଜିଦରଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିଥିଲେ। ବୀରମହାରାଜପୁର ବ୍ଲକର ହିଲୁଙ୍ଗ ପଞ୍ଚାୟତର ରାଜ୍ୟ ସରକାର ମୋ ମଶାରୀ ଅଭିଯାନର ଶୁଭାରମ୍ଭ କରିଥିଲେ। ପରେ ପରେ ସ୍ଥାନୀୟ ମୈତ୍ରୀ ସଦନଠାରେ ବ୍ଲକସ୍ତରୀୟ ପ୍ରକଳ୍ପ ସମ୍ପର୍କିତ ସଭାରେ ଯୋଗ ଦେଇଥିଲେ। ବ୍ଲକ ସଭାଗୃହରେ ସମୀକ୍ଷା ବୈଠକ କରିଥିଲେ ଉତ୍ତରାଞ୍ଚଳର ରାଜସ୍ୱ କମିଶନର। ସେ ଉଲୁଣ୍ଡା ବ୍ଲକ କଟୋସଲମଲାଇଠାରେ ଥିବା ପାତାଳୀ ଶ୍ରୀକ୍ଷେତ୍ର ପରିଦର୍ଶନ କରିବା ସହିତ ସେଠାରେ ଚାଲୁଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଖଣ୍ଡହତା ପଞ୍ଚାୟତର ବୁଠିପଦରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁଠିପଦର ଅଞ୍ଚଳର ପ୍ରିନ୍ସର ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବୀରମହାରାଜପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିସିହା ପରିବାର ସହଯୋଗରେ ଏକ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ହିଲୁଙ୍ଗଠାରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମ୍ୟାଲେରିଆରୁ ରକ୍ଷା ପାଇଁ ସମସ୍ତେ ମଶାରୀର ନିୟମିତ ବ୍ୟବହାର କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ପିଡି ଡିଆରଡିଏ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲୀପ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଚାଇଲ୍ଡ ଲାଇନ୍ ଦ୍ୱାରା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଚେୟାର ସହାୟତାରେ ଏହି ଆଲୋଚନା କରାଯାଇଥିଲା। ରେୟାରର ସାଧାରଣ ସମ୍ପାଦକ ଅନଙ୍ଗ ନେଗି ଏଥିରେ ଅଧ୍ୟକ୍ଷତା କରିଥିଲେ। ଚାଇଲ୍ଡ ଲାଇନ୍ର ସୁପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ଆଲୋଚନା ଏବଂ ଯୋଜନା ପ୍ରସ୍ତୁତି ପାଇଁ କାର୍ଯ୍ୟ କମିଟି ଉଦ୍ଦିଷ୍ଟ ବୋଲି ମତବ୍ୟକ୍ତ କରିଥିଲେ।
ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଶତାଧିକ ସରକାରୀ ଏବଂ ବେସରକାରୀ କର୍ମଚାରୀ। ତେବେ ଯେଉଁମାନେ 10 ବର୍ଷ ତଳେ ପକ୍ଷୀ ଶିକାର କରୁଥିଲେ, ସେମାନେ ଆଜି ପରିବର୍ତ୍ତନ ହୋଇ ପକ୍ଷୀଙ୍କ ସୁରକ୍ଷାରେ ଲାଗିପଡ଼ିଛନ୍ତି। ବିଶେଷ କରି ନିଜେ ଗାଇଡ୍ ଭାବରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ନୀଳାମ୍ବୁ ଚିଲିକା ପରିଭ୍ରମଣ କରାଉଛନ୍ତି, ଯାହାକୁ ନେଇ ସେମାନେ ଗର୍ବ ଅନୁଭବ କରିବା ସହିତ ଦେଶ ବିଦେଶର ମଙ୍ଗଳାଯୋଡ଼ି ବିହଙ୍ଗ ବିହାରକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅରୁଗୁଳ ସ୍ଥିତ ଆଇଆଇଟି ଭୁବନେଶ୍ୱରର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜକୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଚଳିତ ବର୍ଷ 446 ଜଣ ଛାତ୍ରଛାତ୍ରୀ ସମ୍ମାନିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 35 ଜଣଙ୍କୁ ପିଏଚ୍ଡି, 141 ଜଣ ଏମ୍ଟେକ୍, 70 ଜଣ ଏମ୍ସିଏ, 200 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମର ମାଙ୍କଡ଼ଙ୍କ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। 10ରୁ 15 ମାଙ୍କଡ଼ ଚାଳ ଛପର ଘର ନଷ୍ଟ କରିବା ସହିତ ପନିପରିବା ଖାଇଦେଉଛନ୍ତି। ଏପରିକି ଛୋଟ ପିଲା ଘରୁ ବାହାରିଲେ ମାଙ୍କଡ଼ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଟାଙ୍ଗୀ ବନ ବିଭାଗକୁ ଖବର ଦେଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କୋଳିମାଟି ପଞ୍ଚାୟତର ଦରଖୋଳା ଗାଁରେ ହାତୀ ଉପଦ୍ରବ। ପାଚିଲା ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି ହାତୀ। ହାତୀ ଉପଦ୍ରବକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ ଜଙ୍ଗଲରୁ ଗ୍ରାମମୁହାଁ ହୋଇ ବିଲରେ ଥିବା ପାଚିଲା ଧାନକୁ ନଷ୍ଟ କରୁଛନ୍ତି ହାତୀ। ଏନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ତୁରନ୍ତ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହିତ ଧାନ ନଷ୍ଟ କରିଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। କରୋନା କଟକଣା ମଧ୍ୟରେ ସମ୍ବଲପୁର ଜିଲ୍ଲା ବୁର୍ଲା ଭିସୁଟରେ ଦ୍ୱାଦଶ ସମାବର୍ତ୍ତନ ଉତ୍ସବ। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଏବଂ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। କେବଳ ସ୍ୱର୍ଣ୍ଣ, ରୌପ୍ୟ ଏବଂ ତାମ୍ର ପଦକ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ କେହି ଏହି ଉତ୍ସବରେ ଉପସ୍ଥିତ ନଥିଲେ। ଏଥିରେ 25 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ସେପରି 17 ଜଣ ଛାତ୍ରଛାତ୍ରୀଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯାଇଥିଲା। ଏହା ସହିତ 7 ଜଣ ଅଧ୍ୟାପକଙ୍କୁ ତାଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ସହରର ଏକମାତ୍ର ଶିଳ୍ପାନୁଷ୍ଠାନ ଘରୋଇକରଣ ପରେ ଦୀର୍ଘ ବର୍ଷ ହେଲା ବନ୍ଦ ହୋଇପଡ଼ିଛି ସୂତାକଳ। ଏଠାରେ କାମ କରୁଥିବା 2000 ଶ୍ରମିକ ଏବେ ରୋଜଗାର ହରାଇ ଘରେ ବସିଛନ୍ତି। ସୂତାକଳକୁ ଚାଲୁ କରିବା ଦାବିରେ ସହରର ବିଭିନ୍ନ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଅତିରିକ୍ତ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ପୋଡ଼ିଗଲା ଭୀମସାର ରକ୍ତଭଣ୍ଡାରର ଫ୍ରିଜର। ରକ୍ତଭଣ୍ଡାରରେ ଥିବା ପ୍ରାୟ 8ଟି ଫ୍ରିଜର ମଧ୍ୟରୁ 4ଟିରୁ 5ଟି ଫ୍ରିଜର ଏକା ସାଙ୍ଗରେ ପୋଡ଼ିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ପରିସ୍ଥିତିରେ କେବଳ 3ଟି ଫ୍ରିଜରର ସମସ୍ତ ଗ୍ରୁପର ରକ୍ତକୁ ରଖାଯାଇଛି। ଭୀମସାର ପରିସରରେ ଥିବା ରକ୍ତଭଣ୍ଡାର ସମ୍ମୁଖରେ ଏକ ଗଛ ଭାଙ୍ଗି ନିକଟରେ ଥିବା ବିଦ୍ୟୁତ୍ ତାର ଉପରେ ପଡ଼ିଯାଇଥିଲା। ଫଳରେ ସର୍ଟସର୍କିଟ୍ ହୋଇ ରକ୍ତଭଣ୍ଡାରରେ ଥିବା ଫ୍ରିଜର ପୋଡ଼ି ହୋଇଯାଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରାସୋଳ ଥାନା ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ପୁରୀ ଜିଲ୍ଲାର କୋଣାର୍କ ସାରଦା ଖରିପଡ଼ାର ମାନସ ସାସମଲ। ପାରାଦୀପର ରାଜରାସ୍ତାରେ ବୁଲୁଛନ୍ତି ମାନସିକ ବିକାରଗ୍ରସ୍ତ ଏବଂ ନିରାଶ୍ରୟ ଅସହାୟ ବ୍ୟକ୍ତି। ତେବେ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଞ୍ଜୀବନୀ ଫାଉଣ୍ଡେସନ। ବିଭିନ୍ନ ସମୟରେ ଫାଉଣ୍ଡେସନ ପକ୍ଷରୁ ଅସହାୟ ବ୍ୟକ୍ତି ଏବଂ ମାନସିକ ବିକାରଗ୍ରସ୍ତଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବା ସହିତ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏଥିସହିତ ଏଭଳି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲା ଏମ୍ଭି 50 ଗ୍ରାମରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ମାଲକାନଗିରି ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପୂଜା ସେମାନଙ୍କର ଇଷ୍ଟଦେବୀ ମୁର୍ଗୀ ମାତାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର କିନ୍ନର ସଂଘର ସମସ୍ତ ସଦସ୍ୟ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ମାଲକାନଗିରି ଜିଲ୍ଲା ଏମ୍ଭି 8 ଗ୍ରାମରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ନୟାଗଡ଼ ଦଶପଲ୍ଲା ଦୁର୍ଗା ବଜାରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ବଜାର ମଧ୍ୟ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଉପରେ ବେଆଇନ ଭାରୀ ଯାନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ମଧ୍ୟ ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ନୟାଗଡ଼ ଦଶପଲ୍ଲା ଥାନା ଜଗାପୁର ଛକ ନିକଟ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ମାଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ର ଡ୍ରାଇଭର ହେଲ୍ପର। ମାଲବୋଝେଇ ଟ୍ରକ୍ଟି ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଖବର ପାଇ ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରି ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସର ପାଲଟିଛି ବସ୍, କାର୍ ଏବଂ ଭାରୀ ଯାନ ପାଇଁ ପାର୍କିଂ ପ୍ଲେସ୍। ଦୀର୍ଘଦିନ ଧରି କିଛି ମୁଷ୍ଟିମେୟ ଲୋକ ଏହି ସ୍ଥାନକୁ ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରିଆସୁଛନ୍ତି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ପରିସରକୁ ଗାଡ଼ିଗୁଡ଼ିକ ଖାଲି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ବିଆରପିଏଲ୍ ଛକରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସୁକାନ୍ତ ବାଇକ୍ ଯାଜପୁର ରୋଡରୁ ଯାଉଥିବା ବେଳେ ବିଆରପିଏଲ୍ ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ବରୀ ତହସିଲ ଅଫିସ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ 12 ଘଣ୍ଟିଆ ଅନଶନ କରିଥିଲେ। ନୟାଗଡ଼ ପରୀ ହତ୍ୟା ମାମଲାରେ ନ୍ୟାୟ ପ୍ରଦାନ ଦାବିରେ ଅନଶନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ଜୟନ୍ତୀ ଅବସରରେ ଯୁବ ସ୍ୱେଚ୍ଛାସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଅନଶନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଧନେଶ୍ୱର ବିଦ୍ୟାଳୟ ପରିସରରେ କରୋନା ଟେଷ୍ଟିଂ କରାଯାଉଛି। ତେବେ ପ୍ରଚାର ଏବଂ ପ୍ରସାର ଅଭାବରୁ ଲୋକେ କରୋନା ଟେଷ୍ଟିଂ କରାଇବା ପାଇଁ ଆସୁନଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ବେଆଇନ କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ କ୍ରସର ସିଲ୍ କରାଯାଇଥିବା ବେଳେ କ୍ରସର ଭଙ୍ଗାଯାଉଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରଙ୍କ ସହ ବହୁ ଅଧିକାରୀ ଚଢ଼ାଉରେ ସାମିଲ ଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ମଧ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ବିଜେଡି ସାଂଗଠନିକ ଦୃଢ଼ କରିବା ପାଇଁ ଜିଲ୍ଲା ନେତୃତ୍ୱ ବୃନ୍ଦ ଗଠନ କରାଯାଉଛି। ଏଥିରେ ବିଜୁ ଯୁବ ଛାତ୍ର ଜନତା ଦଳର ସବୁ ବ୍ଲକ, ମ୍ୟୁନିସିପାଲିଟି ଏବଂ ନିର୍ବାଚନ ମଣ୍ଡଳୀରେ ଯୁବ ନେତୃତ୍ୱ ବୃନ୍ଦଙ୍କ ନାମ ଘୋଷଣା କରାଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଉପସଭାପତି ଭାବରେ ଭୁବନ ଭବ ସେଠୀଙ୍କୁ ମନୋନୀତ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ କମୁଛି କରୋନା ହାର। କେନ୍ଦୁଝର ଜିଲ୍ଲାରେ 13 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ନେବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ନମୁନା ସଂଗ୍ରହ କରୁଛି ମେଡିକାଲ ଟିମ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁରେ କମ୍ବଳ ବଣ୍ଟନ କରାଯାଇଛି। ସାମ୍ବାଦିକଙ୍କ ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର ଭୂମିହୀନ ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଯୋଗ ଦେଇଥିଲେ। ହିତାଧିକାରୀମାନଙ୍କୁ ପଟ୍ଟା ବାଣ୍ଟିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ପୌର ଅଧିକାରୀ ହିତାଂଶୁ ସାମଲ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ କମୁଛି ଏଡ୍ସ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ସଚେତନତା କାରଣରୁ ଲୋକେ ସଚେତନ ହେବାରୁ ଏଡ୍ସ ରୋଗୀଙ୍କ ସଂଖ୍ୟା କମୁଥିବା ଏଡ୍ସ ଦିବସରେ କହିଛନ୍ତି ମାଲକାନଗିରି ସ୍ୱାସ୍ଥ୍ୟ ଅଧିକାରୀ। ମାଲକାନଗିରି ଜିଲ୍ଲାର MV7 ଗ୍ରାମରେ ମ୍ୟାଲେରିଆ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ MV7 ଗ୍ରାମରେ ଲୋକେ କିଭଳି ନିଜ ଅଞ୍ଚଳକୁ ସଫା ରଖିବେ, ମଶାରୀ ବ୍ୟବହାର କରିବେ ସେ ନେଇ ସଚେତନ କରାଯାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଅସହାୟ ମିଶ୍ର ପାଙ୍ଗିଙ୍କୁ ମିଳିଲା ସହାୟତା। ଯୁବ ସ୍ୱେଚ୍ଛାସେବୀ ବିନୋଦ ଟାଉରି ସହାୟତାର ହାତ ବଢ଼ାଇଛନ୍ତି। ମିଶ୍ର ପାଙ୍ଗି ଦୁର୍ଘଟଣାରେ ନିଜର ଗୋଟିଏ ହାତ ହରାଇଛନ୍ତି। ତେବେ ତାଙ୍କୁ ସ୍ୱେଚ୍ଛାସେବୀ ବିନୋଦ ଟାଉରି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ଥାନା ବରଦାପାଳ ଛକ ନିକଟ ଦୁର୍ଘଟଣା ଘଟିଛି। ଟ୍ରଲର ଧକ୍କାରେ 2 ଗୋରୁ ମୃତ, ଗୋଟିଏ ଗୋରୁ ଗୁରୁତର। ପାଇପ୍ ବୋଝି ଟ୍ରଲର ଯାଉଥିବା ବେଳେ ରାସ୍ତା ପାର ହେଉଥିବା ଗୋରୁ ଉପରେ ମାଡ଼ି ଯାଇଥିଲା। ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ସାମ୍ବାଦିକମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦୁଝର ଜିଲ୍ଲା ସୁଆକଟି ଫାଣ୍ଡି ତେନ୍ତୁଳି ଛକ ନିକଟ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଧ୍ରୁବଚରଣ ମହାନ୍ତ। ସେ ରାସ୍ତା ପାର ହେଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଜଗତସିଂହପୁର ନାଉଗାଁ ମୁଖ୍ୟ ରାସ୍ତାରେ ଘୋଡ଼ାସିଂ ନିକଟରେ ଦୁର୍ଘଟଣା। ଟ୍ରଲି ସହ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍କୁଟିଟି ଛିଟକି ଏକ ସାଇକେଲ ଆରୋହୀଙ୍କ ଦେହରେ ବାଜିଥିଲା। ଏ ଦୁର୍ଘଟଣାରେ ସାଇକେଲ ଆରୋହୀ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ନାଉଗାଁ ଥାନା ଅଧିକାରୀ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପରାମର୍ଶଦାତା କମିଟି ଏବଂ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ହିତାଧିକାରୀମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିବାକୁ ସମସ୍ତ ବ୍ୟାଙ୍କର ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ଉଦ୍ୟୋଗୀ, ଚାଷୀଙ୍କୁ ଋଣ ପ୍ରଦାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏ ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, RBIର ଡେପୁଟି ଜେନେରାଲ ମ୍ୟାନେଜର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପୋଲିସ ପକ୍ଷରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଗୋଟିଏ ଦିନରେ 40,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ଖେଳପଡ଼ିଆଠାରେ ଖାଦ୍ୟ ସାମଗ୍ରୀ ଏବଂ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପୌର ପରିଷଦ ରାଧାକୃଷ୍ଣ NGO ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବୁଲା ବ୍ୟବସାୟୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ ସହିତ ଚୁଡ଼ା, ଚାଉଳ ଆଦି ପ୍ରଦାନ କରାଯାଇଥିଲା। ଛୋଟ ପିଲାମାନଙ୍କୁ ଶୀତବସ୍ତ୍ର ସହିତ ଶିଶୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଅନଲାଇନରେ ସାମଗ୍ରୀ ମଗାଇ ଠକାମିର ଶିକାର ହେଲେ ବ୍ୟବସାୟୀ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ଅଞ୍ଚଳରେ ଯୁବ ବ୍ୟବସାୟୀ ସରୋଜ କୁମାର କାଠୁଆ ଠକେଇର ଶିକାର ହୋଇଛନ୍ତି। ଗତ ମାସ 26 ତାରିଖରେ ଅନଲାଇନରେ ସେ ଏକ କ୍ୟାମେରା ମଗାଇଥିଲେ। ଏଥିପାଇଁ ଅନଲାଇନରେ 76,000 ଟଙ୍କା ପେମେଣ୍ଟ ମଧ୍ୟ କରାଇଥିଲେ। ଫ୍ଲିପକାର୍ଟ କୋରିୟର ସଂସ୍ଥା ପକ୍ଷରୁ 29 ତାରିଖରେ ସରୋଜଙ୍କୁ ଡେଲିଭରି ଦିଆଯାଇଥିଲା। ପାର୍ସଲ ଖୋଲିବାରୁ ତା ଭିତରୁ କ୍ୟାମେରା ବଦଳରେ ଦୁଇଟି ଇଟା ବାହାରିଥିଲା।
ସରୋଜ ଏନେଇ ଫ୍ଲିପକାର୍ଟ କୋରିୟର ସଂସ୍ଥାକୁ ଜଣାଇଥିଲେ। ସଂସ୍ଥା କୌଣସି ପଦକ୍ଷେପ ନ ନେବାରୁ ସରୋଜ ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହିତ କଞ୍ଜ୍ୟୁମର କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ସମ୍ମୁଖରେ ଅଁରା ଗ୍ରାମବାସୀଙ୍କର ଅନଶନ। ଅପରାଧୀଙ୍କୁ ଗିରଫ ଦାବିରେ ଗ୍ରାମବାସୀ ଅନଶନ କରିଥିଲେ। ଗତ 20 ତାରିଖରେ ଅଭିଯୁକ୍ତ ବ୍ୟାଟ୍ ମାଡ଼ରେ ଆନନ୍ଦ ନାୟକଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଭିଯୁକ୍ତ ଏବେ ବି ଖୋଲାରେ ବୁଲୁଥିବା ବେଳେ ତାଙ୍କୁ ପୋଲିସ ଗିରଫ କରୁନଥିବା ଅନଶନ କରାଯାଇଛି। କୁକୁଡ଼ା ବାଡ଼ିରେ ପଶିବାରୁ ସମାଧାନ ବେଳେ ଅଭିଯୁକ୍ତର ବ୍ୟାଟ୍ ମାଡ଼ରେ ଆନନ୍ଦ ନାୟକଙ୍କର ମୃତ୍ୟୁ ହୋଇଥିଲା। ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ କରିଛନ୍ତି ଗ୍ରାମବାସୀ। ଭିନ୍ନକ୍ଷମ ଅସହାୟଙ୍କୁ ମିଳୁନି ସରକାରୀ ସହାୟତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ରାଣୀପାଙ୍ଗା ପଞ୍ଚାୟତର ପାଙ୍ଗାଲି ଗାଁରେ ଜଣେ ଭିନ୍ନକ୍ଷମଙ୍କୁ ମିଳୁନି ସହାୟତା। ଭିନ୍ନକ୍ଷମ ଜଣକ ଏନେଇ ବାରମ୍ବାର ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଭିନ୍ନକ୍ଷମ। ଆଜି ବି ସୁଧୁରୁନି କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳର ରାସ୍ତାଘାଟର ସମସ୍ୟା। ବାଲିଗୁଡ଼ା ଉପଖଣ୍ଡର କୋଟଗଡ଼ ବ୍ଲକର ଜବେଲ ଗାଁକୁ ନାହିଁ ରାସ୍ତା। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାନ୍ଦାରାଜୁ ନାଳରେ ବ୍ରିଜ୍ ନଥିବା ହେତୁ ନାହିଁ ଯାତାୟାତରେ ଉପୁଜୁଛି ସମସ୍ୟା। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନାଳ ଉପରେ ଏକ ବ୍ରିଜ୍ ନିର୍ମାଣ ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଥିଲା। ହେଲେ ଠିକାଦାର ବ୍ରିଜ୍ରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ବ୍ରିଜ୍କୁ ପକାଇ ରଖିଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନାଲିପଡ଼ିଆଠାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଟ୍ରଷ୍ଟ ପକ୍ଷରୁ ସନ୍ଧ୍ୟାରାଣୀ ମଲ୍ଲିକ, ସ୍ଥାନୀୟ ଅଞ୍ଚଳର ସମାଜସେବୀ ରବିନାରାୟଣ ପଣ୍ଡା ଏବଂ ରମେଶ ସ୍ୱାଇଁ ପ୍ରମୁଖ କମ୍ବଳ ବଣ୍ଟନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ରାଧେଶ୍ୟାମ ସୁନ୍ଦରପୁର ଗାଁରେ ଭାଗବତ ମେଳନ ଅନୁଷ୍ଠିତ ହୋଇଯାଇଛି। ରାତିରେ ବିମାନଗୁଡ଼ିକ ଗାଁ ପରିକ୍ରମା କରିଥିଲା। ଏ ଗାଁ ଯୁବକମାନେ ବିମାନଗୁଡ଼ିକୁ କାନ୍ଧରେ କାନ୍ଧେଇ ମେଳନ ପଡ଼ିଆକୁ ନେଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତର ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ସଂଗଠନ ମୋଗଲ ପାଟଣା ପକ୍ଷରୁ ଲୋକଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଯାଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଶାରୀ ବଣ୍ଟନ ନିମନ୍ତେ ବୈଠକ କରାଯାଇଥିଲା। ବିଡିଓ ସୁବ୍ରତ କୁମାର ଜେନା ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ 2017 ମସିହାରେ ମଶାରୀ ବଣ୍ଟନ ହୋଇଥିବା ବେଳେ ପୁଣି ଥରେ 2020 ମସିହାରେ ମଶାରୀ ବଣ୍ଟନ ଯୋଜନା କରାଯାଇଛି। ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ବଣ୍ଟନ ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଏହି ବୈଠକରେ ହରିଚନ୍ଦନପୁର ବ୍ଲକରେ ମଶାରୀ ବଣ୍ଟନ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ତହସିଲ କାର୍ଯ୍ୟାଳୟ ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଲା ଆଉ ଏକ ବାଇକ୍। ଦୁର୍ଘଟଣାରେ ଜଣେ ଗୁରୁତର ଥିବାବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ ଅବକାରୀ ବିଭାଗ ପକ୍ଷରୁ 5 କେଜିର 500 ଗ୍ରାମ ଗଞ୍ଜେଇ ଏବଂ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଘଟଣାରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ପବିତ୍ର ନାୟକ। ପବିତ୍ର ଦୀର୍ଘ ଦିନ ହେବ ଏହି ଗଞ୍ଜେଇ କାରବାର ଚଳାଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ପୋଖରିଆପଡ଼ା ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜୁନିୟର ରେଡ୍କ୍ରସ୍ ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ସପନ କୁମାର ଜେନାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଖରିଆପଡ଼ା ସରପଞ୍ଚ, ରେଡ୍କ୍ରସ୍ ମହିଳା ସାଧନକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ରେଡ୍କ୍ରସ୍ ଜୁନିୟରର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥମିବାରେ ନାଁ ଧରୁନାହିଁ ହାତୀ ଆତଙ୍କ। ହାତୀପଲଙ୍କ ଦ୍ୱାରା ଘର ଭାଙ୍ଗିବା ଦ୍ୱାରା ଫସଲ ନଷ୍ଟ କରୁଛନ୍ତି ହାତୀ। ଔପଦା ବ୍ଲକର ଗୁଡ଼ିଖୋଳା ଗାଁରେ ଥିବା ଧାନ ବିଲ ନଷ୍ଟ କରିଛନ୍ତି କୂଳଡିହା ହାତୀପଲ। ବାଲେଶ୍ୱର ନୀଳଗିରି ଜଡ଼ିବାଲିର ଇଟାଭାଟିରେ ବିଷକ୍ରିୟାରେ ନାବାଳିକାଙ୍କର ମୃତ୍ୟୁ ଘଟଣା। ନାବାଳିକାଙ୍କ ପରିବାରକୁ ଭେଟିଲେ ନୀଳଗିରି ଉପଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 20,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ନୀଳଗିରି ଉପଜିଲ୍ଲାପାଳଙ୍କ ସହିତ ନୀଳଗିରି ତହସିଲଦାର ଏହି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବରଘାଟଠାରେ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍କୁ ଧକ୍କା ଦେଲା ବାଇକ୍। ଗୋଟିଏ ବାଇକ୍ରେ ପୋଲିସ କର୍ମଚାରୀ ଯାଉଥିବା ବେଳେ ଆଉ ଗୋଟିଏ ବାଇକ୍ରେ ଯାଉଥିଲେ ଅନ୍ୟାନ୍ୟ ଲୋକ ଏବଂ ସେ ବାଇକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାରଠାରେ ଜଣକୁ ଘରୁ ଗୋମାଂସ ଥିବା ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ଥାନା ଅଞ୍ଚଳରେ ଗୋଟିଏ ଟ୍ରକ୍ ସହିତ 16 ଟନ୍ ଆଲୁମିନିୟମ ତାର ଚୋରି ଘଟଣା। ବଡ଼ମାଳ ପୋଲିସ ପଶ୍ଚିମବଙ୍ଗରୁ ଟ୍ରକ୍ ଏବଂ ଆଲୁମିନିୟମ ତାର ଉଦ୍ଧାର କରିଛି। ଝାରସୁଗୁଡ଼ା ଜିଲ୍ଲା ପିଡିଡିଆରଡି ଅଫିସ ଆଗରେ ଧାରଣା ଦେଲେ ଗାଁ ସାଥୀ କର୍ମଚାରୀ। 10 ଦଫା ଦାବିରେ ଦେଲେ ଧାରଣା। ତାଙ୍କୁ ମାସକୁ 10 ଦିନ ଏବଂ ବାର୍ଷିକକୁ 100 ଦିନ କାମ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜରିମୂଳ ହାଟ ପଡ଼ିଆଠାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିସହିତ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ମୁଗୁପଦା ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଚାଷୀ ଜଣକ ହେଉଛନ୍ତି ରବିନାରାୟଣ। ସେ ବିଲରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବିଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ବରପଦା ନିକଟରେ ଢେଙ୍କାନାଳ ଭୁବନ ରାସ୍ତାକୁ ଅବରୋଧ କରିଥିଲେ। ପରେ ବନ ବିଭାଗ ଲୋକ ସେମାନଙ୍କ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ବରଗଡ଼ ଅତାବିରା ମାର୍କେଟ ୟାର୍ଡ ସମ୍ମୁଖ ଜାତୀୟ ରାଜପଥରେ ଧାନ ବସ୍ତା ପକାଇ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଧାନ କିଣାବିକାରେ କେନ୍ଦ୍ରୀକରଣ ବନ୍ଦ, ବିକ୍ରି ଧାନର ପରିମାଣ ନିଷ୍ପତ୍ତି ଜିଲ୍ଲା ସ୍ତରରେ କରାଯାଉ ବୋଲି ଚାଷୀ ସଂଗଠନର ଦାବି ହୋଇଛି। ବରଗଡ଼ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ରାସ୍ତାରୋକ କରାଯାଇଥିଲା। ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛି ବୈପାରିଗୁଡ଼ାର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ଏବଂ ଚାଷୀ ନେତା ରାମ ବାରିକଙ୍କ ନେତୃତ୍ୱରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ଜିଲ୍ଲା ବିଜେପି ତରଫରୁ ଜୟପୁର ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ପରୀ ହତ୍ୟା ମାମଲାରେ ନ୍ୟାୟ ପ୍ରଦାନ ଦାବିରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ସହିତ ଗିରଫ କରିବା ଦାବି କରିଛି ବିଜେପି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ 16 ଦିନ ହେବ ଏହି ରେଞ୍ଜ ଅଞ୍ଚଳରେ ହାତୀ ପଲ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ବିନିକା ରେଞ୍ଜର ଅନେକ ଗାଁରେ ହାତୀ ଚାଷ ନଷ୍ଟ କରିଛନ୍ତି। ପାଖାପାଖି 40ଟି ହାତୀ ଉଲୁଣ୍ଡା ରେଞ୍ଜ ଅଞ୍ଚଳକୁ ପଶି ଆସିଛନ୍ତି। କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ଏବଂ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଭାରତ ବନ୍ଦ ଡାକରାକୁ ସମର୍ଥନ କରିବାକୁ ଜନସାଧାରଣ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଏହି ସଂଗଠନମାନଙ୍କ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଶୋଭାଯାତ୍ରାରେ କାଲିପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯୋଗଦେଇ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସମୟ 150 ଗାଁ 150 ଖବରକୁ ଏଠି ରଖିବା। ନମସ୍କାର।